ଆସିବା ପରବର୍ତ୍ତୀ ଖବରକୁ। ରାଜଧାନୀରେ ଦୁର୍ବୁତଙ୍କ ଛୁରାମାଡ଼ରେ ଦୁଇ ଜଣ ବ୍ୟବସାୟୀ ଗୁରୁତର ହୋଇ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଗତକାଲି ବିଳମ୍ବିତ ରାତିରେ ବମିଖାଲ ଦୁର୍ଗା ମଣ୍ଡପ ନିକଟରେ ରଞ୍ଜନ ମଲ୍ଲିକ ଏକ କାର୍ ଯୋଗେ ଘରକୁ ଫେରୁଥିବା ବେଳେ ଚାରିରୁ ଅଧିକ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି ହଠାତ୍ ଗୁଳିମାଡ଼ କରିବା ସହିତ ଗାଡ଼ିକୁ ଅଟକାଇଥିଲେ। ହେଲେ ଗାଡ଼ି ନ ରଖିବାରୁ ଦୁର୍ବୃତ୍ତମାନେ ଗାଡ଼ିର କାଚ ଭାଙ୍ଗି ଦେଇଥିଲେ। ଏହାପରେ ରଞ୍ଜନ ଗାଡ଼ିରୁ ଓହ୍ଲାଇବା ପରେ ତାଙ୍କୁ ଅତର୍କିତ ଭାବେ ମିଶି ଛୁରାମାଡ଼ କରିଥିଲେ। ସେହି ରାସ୍ତାରେ ଯାଉଥିବା ଆଉ ଜଣେ ଯୁବକ ବିରୋଧ କରିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ବେଳେ ଲକ୍ଷ୍ମୀସାଗର ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ରାଜଧାନୀରେ ଦୁର୍ବୁତଙ୍କ ଛୁରାମାଡ଼ରେ ଦୁଇ ଜଣ ବ୍ୟବସାୟୀ ଗୁରୁତର ହୋଇ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗତକାଲି ବିଳମ୍ବିତ ରାତିରେ ବମିଖାଲ ଦୁର୍ଗା ମଣ୍ଡପ ନିକଟରେ ରଞ୍ଜନ ମଲ୍ଲିକ ଏକ କାର୍ ଯୋଗେ ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଛୁରାମାଡ଼ କରିଛନ୍ତି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ରାଜଧାନୀରେ ଗୁଳିମାଡ଼, ଅତର୍କିତ ଗୁଳିମାଡ଼ ପରେ ଛୁରାମାଡ଼, କିଭଳି ରହିଛି ଅପଡେଟ୍?
ଘଟିଲା। ତେବେ ନିଶ୍ଚିତ ଭାବରେ ଏକ ପ୍ରଶ୍ନ ସୃଷ୍ଟି ହୋଇଛି କମିଶନର ପୋଲିସକୁ, କାରଣ ବାରମ୍ବାର PCR van ବୁଲୁଛି ଏବଂ ପଇଁତରା ମାରୁଛି, କିନ୍ତୁ ତଥାପି ଦୁର୍ବୃତ୍ତମାନେ ଏଭଳି ଘଟଣା ଘଟାଇ ଦେଉଛନ୍ତି। ତେଣୁକରି ଯାହା ବିଳମ୍ବିତ ରାତିରେ ଗତକାଲି ସୂଚନା ମିଳିଥିଲା ଯେ ବିଳମ୍ବିତ ରାତିରେ ଗୋଟେ କାରରେ ଯାଉଥିଲେ ରଞ୍ଜନ ମଲ୍ଲିକ ଯାଉଥିଲେ ଏବଂ ସେ ଘରକୁ ଫେରୁଥିଲେ, ବମିଖାଲ ଘରକୁ ଫେରୁଥିଲେ। ତେବେ ବମିଖାଲ ଘରକୁ ଫେରିବା ବାଟରେ କିଛି ଦୁର୍ବୃତ୍ତ ଚାରୋଟି ବାଇକରେ ଆସି ପାଖାପାଖି 6ରୁ 5 ଜଣ ଥିଲେ। ସେମାନେ ଆସି ଯେତେବେଳେ ପ୍ରଥମେ ତାକୁ ଗାଡିକୁ ଅଟକାଇଥିଲେ, କିନ୍ତୁ ସେ ଅଟକାଇ ନଥିଲେ ବିଳମ୍ବିତ ରାତି ଯୋଗୁଁ, ଏବଂ ତାପରେ ତାଙ୍କ ଗାଡି ସହିତ ପିଛା କରିଥିଲେ। ପିଛା କଲା ପରେ ତାଙ୍କୁ ବମିଖାଲର ଦୁର୍ଗା ମଣ୍ଡପ ନିକଟରେ ଯେତେବେଳେ ତାଙ୍କୁ ରଖିଲେ, ଅଟକାଇଲେ, ସେତେବେଳେ ସେ ନ ଅଟକାଇବାରୁ ତାଙ୍କ ଗୋଟେ ପଥର ସାହାଯ୍ୟ ତାଙ୍କର କାଚକୁ ମାରି ଦେଇଥିଲେ ଏବଂ କାଚ ମାରିବା ପରେ ଭାଙ୍ଗି ଯାଇଥିଲା, କାଚ ଚୁରମାର ହେଇଥିଲା। ତେବେ କାଚ ଚୁରମାର ହେବା ପରେ ସେ ଗାଡିରେ ଅଟକାଇଥିଲେ। ତେବେ ତାପରେ ଦୁର୍ବୃତ୍ତମାନେ ତାକୁ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣ ଯୋଉ ଛୁରୀରେ ଯୋଉ ଆକ୍ରମଣ କରିଥିଲେ, ତାଙ୍କ ପେଟ ଏବଂ କାନ୍ଧ ପାଖରେ ଆଘାତ ଲାଗିଥିଲା ଏବଂ ତୁରନ୍ତ ଯେତେବେଳେ ସେ ସେଠି ତଳେ ପଡିଯାଇଥିଲେ, ତାପରେ ଏହାକୁ ଦେଖି ଅନ୍ୟ ଗୋଟେ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରିବା ପାଇଁ ଆସିଥିଲେ। ସେଠି ସେମାନେ ମଧ୍ୟ ସେଇଭଳି ଭାବରେ ଅତର୍କିତ ତାଙ୍କୁ ଆକ୍ରମଣ କରିଥିଲେ। ତେବେ ଏଥିରେ 2 ଜଣ ପାଖାପାଖି ଆହତ ହୋଇଛନ୍ତି, ଜଣେ ଗୁରୁତର ହୋଇଛନ୍ତି। ଯେ ଗୁରୁତର ଯୁବକ ଯିଏ ରହିଛନ୍ତି ସନ୍ତୋଷ କୁମାର ୟାଦବ ବୋଲି ଯାହା ଜଣାପଡିଛି। ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ହୋଇନି ଯେ ବର୍ତ୍ତମାନ ସିଏ ହେଉଛନ୍ତି ଦୁର୍ବୃତ୍ତ କି ନା ସେ ହେଉଛନ୍ତି ସ୍ଥାନୀୟ ଲୋକ, ସେ ଯୋଗୁଁ ନେଇକି ମଧ୍ୟ ଜଣାପଡୁନି। ଯାହା ତଦନ୍ତ କରୁଛି ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ଗାଡିରେ ଯୋଉ ଚୁରମାର ହୋଇଥିଲା ତାକୁ ଜବତ କରାଯାଇଛି ଗାଡିକୁ, ଏବଂ ଯାହା ଅଧିକ ଚିକିତ୍ସା ପାଇଁ ସେମାନେ ଘରୋଇ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି ହେଇଛନ୍ତି। ତେବେ ଘରୋଇ ମେଡିକାଲରେ ଭର୍ତ୍ତି ହେବା ପରେ ବର୍ତ୍ତମାନ ପୋଲିସ ତାଙ୍କ ପାଖକୁ ନିକଟରେ ଯାଇଛି ଏବଂ ଷ୍ଟେଟମେଣ୍ଟ ରେକର୍ଡ କରିଛି, କାରଣ ତାଙ୍କର ଗୁରୁତର ଅବସ୍ଥା ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ତାଙ୍କର ସଠିକ ଭାବରେ ତଥ୍ୟ ନେଇପାରିନି। ଏବଂ ସେଠାରେ ଯୋଉ ଲାଗିଥାଏ ଯୋଉ ଦୋକାନ ଅଛି ଏବଂ ସୋରୁମ ରହିଛି ସେଠି, ସେ ସୋରୁମର ସିସିଟିଭିକୁ ମଧ୍ୟ ସେ ପୋଲିସ ତାର ଖୋଳତାଡ଼ କରୁଛି ଏବଂ ସିସିଟିଭିରେ ମଧ୍ୟ ଚିହ୍ନଟ କରିବା ପାଇଁ ଚେଷ୍ଟା କରୁଛି କେଉଁମାନେ ଆସିଥିଲେ ଏବଂ କେଉଁ ଗାଡ଼ିରେ ଆସିଥିଲେ। ସେ ଗାଡ଼ି ନମ୍ବର ପ୍ଲେଟକୁ ନେଇକି ମଧ୍ୟ ସେ ତଦନ୍ତ କରୁଛି, ତନାଘନା କରୁଛି। କୌଣସି ଏଥିରେ ଦୁର୍ବୃତ୍ତମାନଙ୍କର ଯଦି ପୂର୍ବ ଶତ୍ରୁତା ରହିଛି ଏଠି, ସେ ନେଇକି ମଧ୍ୟ ସେଇ ଦିଗ ପ୍ରତି ମଧ୍ୟ ତଦନ୍ତ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ଏବଂ ଯୋଉ କୁହାଯାଉଛି କି ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଏଥିରୁ ସୂଚନା ମିଳିଥିଲା କି ପରିବାର ଲୋକ କହୁଥିଲେ ଯେ ତାଙ୍କୁ ଯୋଉ ଭଳି ଭାବରେ ପ୍ରଥମେ କିଛି ଫୋନ କଲ୍ ଆସିଥିଲା ଏବଂ ଫୋନ କଲ୍ ମଧ୍ୟ ବାରମ୍ବାର ଆସୁଥାଏ ବୋଲି ଏମାନେ ରଞ୍ଜନ ମଲ୍ଲିକ ଯିଏ ରହିଛନ୍ତି, ରଞ୍ଜନ ମଲ୍ଲିକ ବାରଣ କରୁଥିଲେ। ତେବେ ସେଇ ପ୍ରକୃତ କଥା ମଧ୍ୟ ଜଣାପଡୁନି ଯେ ସେ ଫୋନରେ ମଧ୍ୟ କିଏ କରୁଥିଲେ, କଲ୍ କରିଥିଲେ ଏବଂ କାହିଁକି କରୁଥିଲେ, କଣ ବ୍ୟବସାୟିକ ଶତ୍ରୁତା ରହିଥିଲା କି, କାରଣ ଏମାନେ ମଧ୍ୟ 2 ଜଣ ବ୍ୟବସାୟୀ ରହିଛନ୍ତି ଏବଂ ରଞ୍ଜନ ମଲ୍ଲିକ ମଧ୍ୟ ବ୍ୟବସାୟୀ ରହିଛନ୍ତି, ପ୍ରତିଷ୍ଠିତ ଗୋଟେ ବ୍ୟବସାୟୀ ରହିଛନ୍ତି। ଲକ୍ଷ୍ମୀସାଗର ଅଞ୍ଚଳ ତାଙ୍କର ବହୁତ ବଡ ବଡ ସୋରୁମ ରହିଛି ମଧ୍ୟ। ଏବଂ ପୋଲିସ ମଧ୍ୟ ଏଥିରେ ଅନୁମାନ କରୁଛି, ସନ୍ଦେହ କରୁଛି ଯେ ଏଇ ବ୍ୟବସାୟିକ କାରଣ ଯୋଗୁଁ ମଧ୍ୟ ହୋଇପାରିଥାଏ, ନଚେତ ନହେଲେ ସ୍ଥାନୀୟ ଲୋକ ମଧ୍ୟ କହିବା କଥା ପୋଲିସକୁ କହିଛନ୍ତି ଯେ ଏମାନେ ଲୁଟପାଟର ଇରାଦରେ ଆସିଥିଲେ, ଲୁଟପାଟ କରିବା ପାଇଁ ଆସିଥିଲେ ଏବଂ ତାଙ୍କଠୁ ମଧ୍ୟ ସୁନା ଚେନ୍ ଲୁଟ୍ ନେଇଛନ୍ତି ବୋଲି ଯାହା ଜଣାପଡୁଛି। ତେଣୁ ସୁନା ଚେନ୍ ଲୁଟ୍ର ମଧ୍ୟ ପଛରେ ମଧ୍ୟ ଏଥିରେ ଜଣାପଡୁଛି ସେମାନେ ଜଣେ ଲୁଟେରା ମଧ୍ୟ ଜଣାପଡୁଛି। ତେଣୁ ବିଳମ୍ବିତ ରାତିରେ ଏଭଳି ଘଟଣା ମଧ୍ୟ ରାଜଧାନୀରେ ଘଟି ଆସୁଛି। ତେଣୁକରି ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି କମିଶନର ପୋଲିସକୁ। ଏବଂ ଯଦି କୁହାଯାଇପାରିବ ଯଦି କାଲି ତାଙ୍କର ହଠାତ୍ କରି ଏଭଳି ଘଟଣା ଘଟିଲା, ତେବେ ତୁରନ୍ତ ମଧ୍ୟ PCR van ପହଞ୍ଚିଲା, କିନ୍ତୁ ତା ପୂର୍ବରୁ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ ଏବଂ ତାଙ୍କ ନିକଟସ୍ଥ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଅଧିକ ଚିକିତ୍ସା ପାଇଁ ସେମାନେ ଘରୋଇ ମେଡିକାଲରେ ବର୍ତ୍ତମାନ ଅଛନ୍ତି। ରାଜା।
ନିହାତି ଭାବରେ ଏହା କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଏବେ ହୋଇଛି ଦୁର୍ବୃତ୍ତମାନଙ୍କୁ କାବୁ କରିବା ପାଇଁ। ରାଜଧାନୀ ଯେଉଁଭଳି ଭାବେ ଦିନକୁ ଦିନ ଅପରାଧ ବଢ଼ି ଚାଲିଛି, ତାକୁ ରୋକିବା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଯାଇଛି କମିଶନରେଟ୍ ପୋଲିସ ଆଗରେ। ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲେ ଆମର ରିପୋର୍ଟର ପ୍ରିୟରଞ୍ଜନ, ଆମକୁ ଅଧିକ ସୂଚନା ଦେଉଥିଲେ। ଗତକାଲି ରାତିରେ ରାଜଧାନୀରେ ଦୁର୍ବୃତ୍ତଙ୍କର ଛୁରାମାଡ଼ ହୋଇଛି। ଛୁରାମାଡ଼ରେ ଦୁଇ ଜଣ ବ୍ୟବସାୟୀ ଗୁରୁତର ଆହତ ହୋଇଛନ୍ତି।